କ'ଣ ରହିଲା, ହଠାତ୍ କାହିଁକି ଆମରଣ ଅନଶନ କଲେ?
ଆମେ ଆମର ଓଡିଆ ଚଳଚ୍ଚିତ୍ରକୁ ବଞ୍ଚାଇବା ପାଇଁ ଷ୍ଟ୍ରାଇକ୍ଟି ଆରମ୍ଭ ହେଇଥିଲା। ଆଉ ଏବେ ପର୍ଯ୍ୟନ୍ତ ଯେହେତୁ ପ୍ରଶାସନ ତରଫରୁ କୌଣସି କଲ୍ କି କିଛି ଆସିନି, ତ ଆମେ ଡିସାଇଡ଼୍ କଲୁ କି ସେଇଠି ଆମେ ଅନଶନରେ କଣ୍ଟିନ୍ୟୁ କରିବୁ ବୋଲି।
ମୁଖ୍ୟତଃ ମ୍ୟାଡ଼ାମ, ଆପଣଙ୍କର ଦାବି କ'ଣ କ'ଣ ରହିଛି?
ଯୋଉଟା ଆମର ୫ଟା ପଏଣ୍ଟ ରହିଛି କି ସବୁ ବ୍ଲକ୍ ୱାଇଜ୍, ଏମିତି ଆଗରୁ ଥରେ ପ୍ରମିସ୍ କରିଥିଲେ କି ବ୍ଲକ୍ ୱାଇଜ୍ ହେବା କଥା ସିନେମା ହଲ୍ ବୋଲି, ସେଇଟା ଆମର ଫର୍ଷ୍ଟ ପଏଣ୍ଟ ରହିଛି। ସେକେଣ୍ଡ ରହିଛି କି ଟ୍ୟାକ୍ସ ଫ୍ରି କରାଯାଉ ସିନେମାକୁ। ଅଲଗା ଷ୍ଟେଟ୍ ମାନଙ୍କରେ ଯେମିତି କିଛି ନର୍ମସ୍ ଅଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ରିଜନାଲ୍ ସିନେମା ହଲ୍ରେ ରହିବ ବୋଲି, ଆମ ଷ୍ଟେଟ୍ରେ ବି ସେଇଟା ଲାଗୁ କରାଯାଉ। ଆଉ ଯେଉଁ ଗୋ ସ୍ୱିଫ୍ଟ ଅଛି ଆମର, ସେଥିରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ନାହିଁ? ଯଦି ଆମେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ଗୋଟେ ଚାଲିଛି ଆମର, ଏତେ ସାରା ଦେଶ ବିଦେଶରେ ଯଦି ମିଟିଂ ହେଉଛି, ତାହେଲେ କ'ଣ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ନୁହେଁ କି? ତା ପାଇଁ କାହିଁକି କିଛି ଏବେ ପର୍ଯ୍ୟନ୍ତ କୌଣସି ଇଏ ନାହିଁ? ତ ମୁଁ ଚାହୁଁଛି କି ସେଇଟା ବି ସରକାର, ପ୍ରଡ୍ୟୁସର ମାନେ ବି ଗୋଟେ ଇନଭେଷ୍ଟର। ଆଜି 10-15 ହଜାର ଫ୍ୟାମିଲି ସିନେମା ଇଣ୍ଡଷ୍ଟ୍ରି ଚଳୁଛି, କାଲି ଯଦି ଏଇଟା 50,000 ପର୍ଯ୍ୟନ୍ତ ଫ୍ୟାମିଲି ଚଳିବ, ଆଉ ଏଇଟା ତାଙ୍କ ପେଟକୁ ଲାତ ମାରିଲା ଭଳିଆ ହେଉଛି। ତ ଏଇ ଜିନିଷ, ଏଇଟା ଆମର ଡିମାଣ୍ଡ ରହିଛି। ଆଉ ଏବେ ସୋସିଆଲ ମିଡ଼ିଆରେ ବି ବହୁତ ଜିନିଷ ଦେଖାଯାଉଛି, ଯେହେତୁ ସମସ୍ତଙ୍କ ପାଖରେ ଫୋନ୍ ଅଛି, ଆଉ ତ ସେମାନେ କିଛି ଜିନିଷର ଡେପ୍ଥ ନ ବୁଝିକି, ସତ୍ୟାସତ୍ୟ ନ ଜାଣିକି କିଛି ବି ଟାଇପ୍ର ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ, ସ୍ଲାଙ୍ଗସରେ ଲେଖି ଦେଉଛନ୍ତି। ତ କେରଲାରେ, ମୋ ଜାଣିବା ହିସାବରେ କେରଲାରେ ଗୋଟେ ରୁଲ୍ ଅଛି, କୌଣସି ରିଜନାଲ୍ ସିନେମାରେ ପବ୍ଲିକ୍ ଏଇଭଳିଆ କମେଣ୍ଟ କରିପାରିବେ ନାହିଁ। ତ ଷ୍ଟ୍ରିକ୍ଟଲି ଗୋଟେ ନିୟମ ରହିବା ଦରକାର କି ଏଇ ଜିନିଷକୁ ଆମ ଷ୍ଟେଟ୍ରେ ବି ଲାଗୁ କରାଯାଉ ବୋଲି।
ଆପଣ ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଏକା ହଙ୍ଗର ଷ୍ଟ୍ରାଇକ୍ ରହିବେ ନା ଆପଣଙ୍କ ସାଥୀମାନେ, ଅଲଗା ପଯୋଜକ ମାନେ ମଧ୍ୟ ଆପଣଙ୍କ ସହିତ?
ନା, ଯେମିତି ଆପଣମାନେ ଦେଖିଲେ କି ଏବେ ମୁଁ ଲଢ଼େଇରେ ଏକା ନୁହେଁ, ସମସ୍ତେ ଆସିକି ମୋତେ ଜଏନ୍ କଲେନି। କାଲି ଆମର ବୁଦ୍ଧାଦିତ୍ୟ ଭାଇ ଆସିଥିଲେ, ପପୁ ପମ୍ପମ୍ ଭାଇ ଆସିଥିଲେ, ବହୁତ ଅଖିଳ ଭାଇ ଆସିଥିଲେ, ତାପରେ ବହୁତ ସାରା ପ୍ରଡ୍ୟୁସର ଆସିକି ଜଏନ୍ କରିଥିଲେ। ତାପରେ ଆଜିଠାରୁ ସବୁ ଆମର ଡିରେକ୍ଟର ଆସୋସିଏସନ୍ ଆସିକି ପହଞ୍ଚିଛନ୍ତି, ଟେକ୍ନିସିଆନ୍ ଆସୋସିଏସନ୍ ଆସିକି ପହଞ୍ଚିଛନ୍ତି, ଆଉ ବହୁତ ଜଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ପ୍ରେମାନନ୍ଦ ସାର୍ ଆସିକି ପହଞ୍ଚିଛନ୍ତି। ତ ସମସ୍ତେ ଧୀରେ ଧୀରେ ଆସିକି ଜଏନ୍ କରୁଛନ୍ତି। ତ ଏଇ ଲଢ଼େଇ ମୋ ଏକାର ଲଢ଼େଇ ନୁହେଁ, ଆମ ସମସ୍ତଙ୍କର ଲଢ଼େଇ, ଆମେ ସମସ୍ତେ ମିଶିକି ଲଢ଼ୁଛୁ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ହଙ୍ଗର ଷ୍ଟ୍ରାଇକ୍ରେ ଆପଣ ଏକା ନା ଆଉ କିଛି ଆପଣଙ୍କ ସହିତ ଅନ୍ୟ ପଯୋଜକ ମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି?
ପ୍ରଯୋଜକମାନେ ତ ମୁଁ କହିପାରିବିନି ପ୍ରଯୋଜକମାନେ ମୋ ସାଙ୍ଗରେ ଅଛନ୍ତି ବୋଲି। ଇଣ୍ଡଷ୍ଟ୍ରିର ବହୁତ ଜଣ, ଯେମିତି ଡିରେକ୍ଟର ଆସୋସିଏସନରୁ, ରାଇଟର ଆସୋସିଏସନରୁ ଅଖିଳ ଭାଇ ଅଛନ୍ତି, ଆମେମାନେ ଅଛୁ।
ହଙ୍ଗର ଷ୍ଟ୍ରାଇକ୍ରେ ସମସ୍ତେ ରହିବେ?
ହଁ।